ମୋ ନାଁ ଆୟୁଷ୍ମାନ ସେନାପତି। ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି। ମୁଁ ଅଗଷ୍ଟ 15 ବିଷୟରେ କିଛି କହିବା ପାଇଁ ଚାହୁଁଛି। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ପ୍ରିୟ ଛୋଟ ଓ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ସ୍ୱାଧୀନତା ଦିବସ ବିଷୟରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ଅଛେ, ତାହା ଆମେ ସମସ୍ତେ ଜାଣିଛୁ। ଆଜି ହେଉଛି ଅଗଷ୍ଟ 15 ତାରିଖ, 2025 ମସିହା, ଆମ ଦେଶର 79ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ହେଉଛି ଭାରତର ଏକ ଜାତୀୟ ପର୍ବ। ଅନେକ ମହାଯୋଦ୍ଧା ଦେଶ ପାଇଁ ଲଢ଼ିଥିଲେ। ସେମାନଙ୍କ ବଳିଦାନ ଯୋଗୁଁ ହିଁ ଆମେ ଏବେ ସ୍ୱାଧୀନ ଭାବେ ବଞ୍ଚୁଛୁ। ଅଗଷ୍ଟ 15 ଦିନ ଆମ ବିଦ୍ୟାଳୟରେ ପ୍ୟାରେଡ଼ ହୁଏ, ଅନେକ ପ୍ରୋଗ୍ରାମ ଏବଂ ସଂକଳନ ଗୁଡ଼ିକ ଗଠିତ ହୁଏ। ଆମେ ସମସ୍ତେ ଆମ ପତାକାକୁ ସମ୍ମାନ ଓ ନମସ୍କାର କରିବା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।